ପୁଟସିଲିରେ ଉଦଘାଟିତ ହୋଇଯାଇଛି ଇକୋ ରିଟ୍ରିଟ୍ 2024। କୋରାପୁଟ ଜିଲ୍ଲାର ସେମିଳିଗୁଡା ବ୍ଲକ ଅନ୍ତର୍ଗତ ପୁଟସିଲ ଗ୍ରାମର ଉଚ୍ଚ ପର୍ବତ ଗିର୍ଲି ମାଳି ଉପରେ ପର୍ଯ୍ୟଟକ ବିଭାଗ ଦ୍ୱାରା ନିର୍ମିତ ପୁଟସିଲ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭି କୀର୍ତ୍ତିଭାସ୍କର, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଏବଂ ଅନ୍ୟ ଜନପ୍ରତିନିଧି ଓ ସରକାରୀ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ପୁଟସିଲ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକ ରାତ୍ରିଯାପନ କରିବା ପାଇଁ ଉନ୍ନତ ମାନର ଟେଣ୍ଟ ସହ ରହଣି ବ୍ୟବସ୍ଥା କରାଯାଇଛି।
କୁ କେମିତି ଆହୁରି ଡେଭଲପ୍ କରିପାରିବା, ସେଠି ଯେଉଁ ବି ପର୍ଯ୍ୟଟକ ମାନେ ଯିବେ ତାଙ୍କ ପାଇଁ ବେସିକ୍ ସୁବିଧା ଗୁଡ଼ାକ କିଭଳି ଭାବରେ ଆମେ ଭଲ ଭାବରେ ଦେଇପାରିବା, ତାକୁ ନେଇକି ଆମର ପ୍ଲାନିଂ ଏବେ ବର୍ତ୍ତମାନ ଜାରି ରହିଛି। ଆଶା କରୁଛି ଆଗାମୀ ବର୍ଷ 2 ବର୍ଷ ଭିତରେ କୋରାପୁଟ ଜିଲ୍ଲା, ଯେହେତୁ ଆମର ଆପଣ ସମସ୍ତେ ଜାଣିଥିବେ ଭାରତମାଳା ପରିଯୋଜନା ପ୍ରୋଜେକ୍ଟ ମଧ୍ୟ ଅଲମୋଷ୍ଟ ଫାଇନାଲ ଷ୍ଟେଜରେ ଅଛି, maybe 6 to 7 months ଭିତରେ ସେଇଟା ମଧ୍ୟ କାମରେ ଆସିଯିବ। ଭାରତମାଳା ହେଲା ପରେ ବିଶାଖାପଟ୍ଟନମରୁ ମାତ୍ର ଏଇଠି ଏ ଜାଗାକୁ ପହଞ୍ଚିବା ପାଇଁ ମ୍ୟାକ୍ସିମମ୍ 2 ଘଣ୍ଟା ଲାଗିବ।
ଚଳିତ ବର୍ଷ ପର୍ଯ୍ୟଟକମାନେ ରହିବା ପାଇଁ 30ଟି ଟେଣ୍ଟର ସୁବିଧା କରାଯାଇଛି। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିର ପର୍ବତାରୋହଣ ସାଙ୍ଗକୁ ଆଖପାଖ ଅଞ୍ଚଳ ବୁଲି ଦେଖିବାର ସୁଯୋଗ ପାଇପାରିବେ ପର୍ଯ୍ୟଟକ। ପ୍ରଥମ ଥର ପାଇଁ ପାରାଗ୍ଲାଇଡିଂ ଓ ପାରାମୋଟର ମଜା ମଧ୍ୟ ପର୍ଯ୍ୟଟକ ଉପଭୋଗ କରିବେ। ଇକୋ ରିଟ୍ରିଟ୍ ତଥା ପର୍ଯ୍ୟଟନ ୱେବସାଇଟ୍ରେ ଅନଲାଇନ୍ ଜରିଆରେ ଏହି କଟେଜ ବୁକିଂ ବ୍ୟବସ୍ଥା ହୋଇଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି।